ଚାଲନ୍ତୁ ସାଙ୍ଗମାନେ ଦେଖିବା ବର୍ତ୍ତମାନ ମୋ ବାପା କେମିତି ମାଛ ଧରୁଛନ୍ତି। ଉପରକୁ ମାଛଟି ଉଠେଇକି ଆଣିବାକୁ କେତେ କଷ୍ଟ, କେତେ ଟାଇମ୍ ଲାଗୁଛି। ଛୋଟ ହଉ ବା ବଡ଼ ହଉ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ମାଛଟି କେତେ ବଡ଼ ଆଉ କେତେ କେଜି ହେବ। ଦେଖିବା ମାଛଟି କେମିତି ଉଠଉଛନ୍ତି, ଆପଣମାନେ ଦେଖନ୍ତୁ। ଦେଖାଉଛ ପାଖରେ। ଦେଖନ୍ତୁ ନଈରେ ମାଛ ଧରା ହେଉଛି ଆମର କେମିତି, କେଉଁ ଡିଜାଇନରେ, କେତେ କଷ୍ଟ କରିବାକୁ ପଡ଼ୁଛି। ଏଇଟା ମୁଁ ଗଲେ ଘର ଯାଆନି ପାଖକୁ ଯାଆନି।
ବା।
ସବୁଦିନ ସବୁଦିନ। ମାଛ
ଛୋଡ଼ି ହେଇଛି।
ଉପରେ।
ଅଣ୍ଡା ଫୁଟେଇ ଦବ, ଗୋଡ଼ ବାଡ଼େଇ ଦବ ମୁଣ୍ଡ ଦେଖୁନୁ।
ଆଉ ମୁଣ୍ଡ ବାଡ଼େଇବ। ଚାଲନ୍ତୁ ଦେଖିବା ଏପଟେ ଆଉ ଜଣେ ବି ଗୋଟେ ଆମ ସେ ଦାଦା ହବ ମାଛ ଧଇଲେଣି। ଦେଖିବା ସିଏ କେଡ଼େ ବଡ଼ ମାଛ ଧରୁଛନ୍ତି, ବଡ଼ ନା ଛୋଟ। ଏବେ ତ ଗୋଟେ ବାପା ମାଛ ଧଇଲେ, ସିଏ ଅଧ କେଜି ଭଳିଆ ହେବ ପ୍ରାୟ। ସେଇ ଅଧ କେଜି ମାଛକୁ ତ ଖେଳିବାକୁ ବହୁତ ଟାଇମ୍ ଲାଗୁଛି। ଇଏ ବଡ଼ କି ଛୋଟ ଦେଖିବା ଚାଲ, କେତେ ବଡ଼ ମାଛ ଧରିଛନ୍ତି ଦେଖିବା ଆଉ।
ଏତେ କଷ୍ଟ କରିବ, ଏଇଠି ଛାଡ଼ିଗଲା ନା କଣ? ଏଇ
ଏଡ଼େ ବଡ଼ ମାଛଟାକୁ ସେଇଠି ନ ଉଠେଇକି ମାଛଟା ଟିକେ ଦେଖେଇଲୁ।
ଦେଖନ୍ତୁ। ଧରି ବି ହଉନି।
ସଇଜିଆ ମାଛଟା ଆଉ ନୁହେଁ କି?
ଆଖି ଗୋଟେ।